ନମସ୍କାର ବନ୍ଧୁଗଣ, ବଡ଼ ଶ୍ୱଶୁରଙ୍କ ଅଚାନକ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ, ଆପଣଙ୍କର ପ୍ରିୟ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗତ ଦିନମାନଙ୍କରେ ଗତକାଲି ରାତିରେ ଅନୁଭବଙ୍କ ବଡ଼ ବାପା, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏ ଖବର ଆସିଲା ପରେ ସବୁଆଡ଼େ ଶୋକର ଲହରୀ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ଷା ହେଉଛନ୍ତି ଅନୁଭବଙ୍କ ପତ୍ନୀ। ଏ କିଛି ବର୍ଷ ତଳେ ଛନ୍ଦି ହୋଇ ରହିଛନ୍ତି ଅନୁଭବଙ୍କ ବିବାଦ। ଏସବୁ ଭିତରେ ବର୍ଷାଙ୍କ ବଡ଼ ଶ୍ୱଶୁର, ଯିଏକି ଏଇ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ଅନୁଭବ କହୁଥିଲେ ଯେ ତାଙ୍କର ବଡ଼ ବାପାଙ୍କ ଦେହ ଭଲ ନାହିଁ ବୋଲି, କିନ୍ତୁ ତାଙ୍କ ଘର ଦରକାର। ଏହିସବୁ ସ୍ଥଳେ ବର୍ଷା ମଧ୍ୟ କୋର୍ଟରେ ଆପିଲ କରିଥିଲେ ଏବଂ ବର୍ତ୍ତମାନ ସମୟରେ ବର୍ଷା ହାଇକୋର୍ଟ ଯାଇ ଆପିଲ କରିଛନ୍ତି ଯେ ସେ ଗୋଟେ ମାସ ସମୟ ମାଗିଛନ୍ତି ଯେ ଗୋଟେ ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ। ଏହି ସମୟ ମଧ୍ୟରେ ଯାହାକି ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି, ଅନୁଭବଙ୍କ ବଡ଼ ବାପା ଏବଂ ବର୍ଷାଙ୍କ ବଡ଼ ଶ୍ୱଶୁର ଆଉ ଏ ଦୁନିଆରେ ନାହାନ୍ତି। ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ଏ ସମ୍ପର୍କରେ ଅନୁଭବ ନିଜେ ସୋସିଆଲ ମିଡ଼ିଆରେ ଖବର ଜଣାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ଆପଣମାନେ ଏହି ଫଟୋ ଦେଖି ସବୁ ଜାଣିପାରୁଥିବେ।